ଖଲ୍ଲିକୋଟ ବଡ଼ଦେଉଳରେ ସ୍ନାନ ପୂର୍ଣ୍ଣିମା ନୀତି ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ହୋଇଥିବା ଯୋଗୁଁ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ବେଢ଼ା ମଧ୍ୟରେ ମହା ଆଡ଼ମ୍ବର ସହ ପାଳିତ ହୋଇଛି। ରାତ୍ର 2 ଘଣ୍ଟିକା ସମୟରେ ଗୋଟି ପହଣ୍ଡି କରାଯାଇ ପ୍ରଥମେ ବଡ଼ ଠାକୁର, ଦ୍ୱିତୀୟରେ ଦେବୀ ସୁଭଦ୍ରା ଏବଂ ଜଗତରନାଥ ଜଗନ୍ନାଥଙ୍କୁ ସକାଳ 4 ଘଣ୍ଟିକା ସମୟରେ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଜଗନ୍ନାଥ ସଂସ୍କୃତିର ପାରମ୍ପରିକ ନୀତିକୁ ଆଧାର କରି ଶ୍ରୀକ୍ଷେତ୍ର ପୁରୀର ସମସ୍ତ ପ୍ରକାର ନୀତିକାନ୍ତି ପ୍ରକାରରେ ଆଜି ଖଲ୍ଲିକୋଟଠାରେ ସକାଳ ଧୂପ ଆଳତି କରାଯାଇଥିଲା। 10 ଘଣ୍ଟିକା ସମୟରେ ଚତୁର୍ଥ ମୂର୍ତ୍ତିଙ୍କୁ 108 ସୁବାସିତ ଜଳରେ ସ୍ନାନ କରାଗଲା। ସେହିପରି ବଡ଼ ଠାକୁରଙ୍କୁ 32 ଗୋଟି ଗରା, ଦେବୀ ସୁଭଦ୍ରାଙ୍କୁ 22 ଗୋଟି ଗରା, ପ୍ରଭୁ ଜଗନ୍ନାଥଙ୍କୁ 35 ଗୋଟି ଗରା ଏବଂ ସୁଦର୍ଶନଙ୍କୁ 18 ଗୋଟି ଗରାରେ ସୁବାସିତ ଜଳରେ ସ୍ନାନ କରି ଠାକୁରଙ୍କୁ ଚନ୍ଦନ ଲାଗି କରାଯାଇଥିଲା। ପ୍ରଭୁଙ୍କର ଏହି ପବିତ୍ର ସ୍ନାନ ଉତ୍ସବକୁ ଶହ ଶହ ଭକ୍ତ ଦର୍ଶନ କରି ଆନନ୍ଦ ଉଲ୍ଲାସ ସହ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ।
ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଜଣେ ସେବାୟତ, ଖଲିକୋଟବାସୀ।
ତ ପ୍ରଭୁଙ୍କର ଆଜି ମହାସ୍ନାନ ଯାତ୍ରା, ତ ସ୍ନାନ ଯାତ୍ରାକୁ ନେଇ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଆମର ଏଠି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଦ୍ୱିତୀୟତମ ଜଗନ୍ନାଥ ମନ୍ଦିର ଭାବେ ପରିଚିତ। ପୁରୀରେ ଯେପରି ନୀତିକାନ୍ତିରେ ଠାକୁରଙ୍କର ସ୍ନାନ ଯାତ୍ରା ହେଉଛି, ଆଜି ମଧ୍ୟ ସେହି ପ୍ରକାର ସ୍ନାନ ଯାତ୍ରା ହେଇଛି। ରାତି ଦ୍ୱିପ୍ରହରେ ଗୋଟି ପହଣ୍ଡି କରି ପ୍ରଥମେ ବଳଭଦ୍ର, ତାପରେ ଠାକୁରାଣୀ ସୁଭଦ୍ରା, ତାପରେ ଜଗନ୍ନାଥଙ୍କୁ ପହଣ୍ଡି କରି ସ୍ନାନ ବେଦୀକି ଅଣାଗଲା ସକାଳ 5ଟା ରାତିରେ। ଆଜି ସକାଳ 10ଟା ଅଧେ ସମୟରେ ଠାକୁରଙ୍କର ପୂଜାନୀତି କରି, ଆଳତି କରି ସ୍ନାନ ଯାତ୍ରାରେ ସ୍ନାନ ଆଡ଼ପ ମଣ୍ଡପରେ ସୁଗନ୍ଧିତ ବାସିତ ଜଳରେ 108ତମ ଜଳ ତିନି ଠାକୁର ଏବଂ ଆମର ସୁଦର୍ଶନକୁ ମିଶି 108 ସୁଗନ୍ଧିତ ଗରାରେ ପାଣିରେ ସ୍ନାନ କରାଯାଇଥିଲା। ତାପରେ ଜଗନ୍ନାଥଙ୍କୁ ଯେପରି 35ଟି ଢାଳ ଏବଂ ବଳଭଦ୍ରଙ୍କୁ 33 ଗୋଟି ଢାଳ, ସୁଭଦ୍ରାଙ୍କୁ 22 ଗୋଟି ଢାଳ ଏବଂ ସୁଦର୍ଶନଙ୍କୁ 18 ଗୋଟି ଢାଳରେ ସ୍ନାନ କରାଯାଇଥିଲା। ଏହି ସ୍ନାନ ଯାତ୍ରା ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଆମ ଖଲିକୋଟରେ ଭିଡ଼ ଜମିଥିଲେ, ଯାହାଫଳରେ ସନ୍ଧ୍ୟା ସମୟରେ ଠାକୁରଙ୍କର ଗଜାନନ ଭେଷ ବି ରହିଛି। ବହୁତ ସମାଗମ ହେବ ବୋଲି ଆଶା କରାଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋ ପରିଚୟ, ମୋ ନାଁ ଏଲିନା ବାରିକ ଆଉ ମୁଁ ଏଇ ଖଲ୍ଲିକୋଟ ଅଞ୍ଚଳର। ଆଉ ମହାପ୍ରଭୁଙ୍କ ଭକ୍ତ ତ କହିବିନି, ମହାପ୍ରଭୁଙ୍କର ଜଣେ ଶ୍ରଦ୍ଧାଳୁ। ଆଉ ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଖଲିକୋଟରେ ଫେମସ୍। ଆଉ ଖଲିକୋଟବାସୀ ଆମେ ମହାପ୍ରଭୁଙ୍କ ଜଗନ୍ନାଥ ପାଇଁ, ଜଗନ୍ନାଥଙ୍କ ଯୋଗୁଁ ଆମେ ପରିଚୟ ପାଇଛୁ। ଖଲ୍ଲିକୋଟ କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଏ ମୁଁ ଭାବେ, ମୋ ମତରେ। ଆଉ ବେଶ ଶୃଙ୍ଗାର କଥା କ'ଣ କହିବି? ଆମର ଯେଉଁ ନନା ଅଛନ୍ତି, ସବୁ ରୀତିନୀତି ଅନୁସାରେ ବେଶ ଶୃଙ୍ଗାର କରନ୍ତି।
ପୁରୀକି ଅନୁକରଣ କରି ହୁଏ।
ପୁରୀକି ଅନୁକରଣ କରି ସମ୍ପୂର୍ଣ୍ଣ ହୁଏ। ନନା ପୁରା ନିଷ୍ଠା କାଷ୍ଠାରେ କରନ୍ତି ବହୁତ। ତାଙ୍କର ବେଶ ଶୃଙ୍ଗାର ଏତେ ମୋତେ ଭଲ ଲାଗେ। ସମସ୍ତ ଭକ୍ତ ଆସିଲେ ସମସ୍ତ ଭକ୍ତଙ୍କର ଆଖିରେ ଲୁହ ରହିନି। ଏତେ ସୁନ୍ଦର ଭାବରେ ସେ ମହାପ୍ରଭୁଙ୍କୁ ସେ ବେଶ ଶୃଙ୍ଗାର କରିଥାନ୍ତି, କ'ଣ କହିବି? ନନାଙ୍କୁ ମଧ୍ୟ ମାନେ ବହୁତ ଧନ୍ୟବାଦ। ଆମର ରୀତିନୀତି ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇକି ଆସିଛନ୍ତି ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଉ ଆମେ ସବୁବେଳେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ନିଜେ ଆସିଛନ୍ତି ତାଙ୍କ ଭକ୍ତମାନଙ୍କ ସାଙ୍ଗରେ ଦର୍ଶନ ଦେବାକୁ। ତେଣୁ ଆମେ ସମସ୍ତେ ଖଲିକୋଟବାସୀ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଉତ୍ଫୁଲ୍ଲିତ। ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମା, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ସୁଲତା ସେନାପତି, ଖଲିକୋଟରୁ ଆସିଛି। ଆମର ଏ ମନ୍ଦିର ପାଖରେ ହିଁ ଘର।
ଆଚ୍ଛା, ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆଜି ଭକ୍ତମାନଙ୍କୁ, ସାରା ଓଡ଼ିଶାକୁ କ'ଣ ବାର୍ତ୍ତା ଦେବେ? କ'ଣ ଅନୁଭୂତି ରହିଲା?
କଣ, ଭଗବାନଙ୍କର ତ ସମସ୍ତ ପ୍ରତି ଆଶୀର୍ବାଦ ରହିଛି। ଆମେ ବି ଭଗବାନ ଯଦି ପ୍ରାର୍ଥନା କରିବା ଭଲ ଭାବରେ, ନିଶ୍ଚିତ ଭଗବାନ ଡାକ ଶୁଣିବେ। କିନ୍ତୁ ଆମେ ଡାକିବାନି, ଭଗବାନ ଦୋଷ ଦେବା ତ ଲାଭ କ'ଣ?
ତ ସ୍ନାନ ପୂର୍ଣ୍ଣିମାକୁ ନେଇ କ'ଣ ବାର୍ତ୍ତା ରଖିଛନ୍ତି? ପ୍ରଭୁଙ୍କର କେମିତି ସ୍ନାନ ହେଲା 108 ଜଳରେ?
ତିନି ଠାକୁରଙ୍କୁ ପ୍ରଥମେ ଚନ୍ଦନ ଦିଆଗଲା, ଆଳତି କରାଗଲା, ତାପରେ ତିନି ଠାକୁରଙ୍କୁ ଗାଧୁଆଗଲା 108 ଢାଳରେ। ବହୁତ ଭଲ ଲାଗିଲା, ଦର୍ଶନ ବି ବହୁତ ଭଲ ଭାବରେ ମିଳିଲା। ପଣ୍ଡାମାନେ ବି ବହୁତ ଭଲ ଭାବରେ କରିଛନ୍ତି।
ତ ଶୁଣିବାକୁ ମିଳୁଛି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଦ୍ୱିତୀୟତମ ପୁରୀ କୁହାଯାଏ, 12 ମାସରେ 13 ଯାତ୍ରା ହୁଏ।
ହଁ, ଏଇଟା ଠିକ୍ କଥା। ଆମ ଖଲ୍ଲିକୋଟ ଫେମସ୍।
ଦ୍ୱିତୀୟତମ ପୁରୀ କୁହାଯାଏ, ଶ୍ରୀକ୍ଷେତ୍ର କୁହାଯାଏ।
ଆଜ୍ଞା।
ତ ପୁରୀରେ ଯେଉଁ ଭଳି ନୀତିକାନ୍ତି ହୁଏ, ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ସେଇଭଳି?
ସବୁ ନୀତିକାନ୍ତି ହେଉଛି। ତାଙ୍କର ଟାଇମ୍ ସମୟ ରହୁଛି, ଜଗନ୍ନାଥଙ୍କର ଖଲ୍ଲିକୋଟ ସମୟରେ ହେଉଛି, ନିର୍ଦ୍ଧାରିତ ଟାଇମ୍ରେ ହୋଇଅଛି। ଜୟ ଜଗନ୍ନାଥ।
କିଛି ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ?
ରାମକୃଷ୍ଣ ପଣ୍ଡା, ସେବାୟତ।
ତ ପବିତ୍ର ସ୍ନାନ ପୂର୍ଣ୍ଣିମାରେ କ'ଣ ବାର୍ତ୍ତା ଦେବେ ଭକ୍ତମାନଙ୍କୁ, ଓଡ଼ିଶାବାସୀଙ୍କୁ?
ଆଜି ତ ଜଗନ୍ନାଥଙ୍କର ଏକ ଶ୍ରେଷ୍ଠ ଦିନ ବା ପବିତ୍ର ଦିନ। ଏ ଦିନରେ ଠାକୁର ଅଣସର ଘରେ ପଡ଼ିବେ। ଜଗନ୍ନାଥଙ୍କର ତିନି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ସରିବ। ସ୍ନାନ ସରିଲା ପରେ ଠାକୁର ଅଣସର ଘର ଯିବେ। ତାର 15 ଦିନ ପରେ ପୁଣି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ହେଲା ପରେ ପୁଣି ରଥଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବେ। ଆଉ ଆଜିର ପବିତ୍ର ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବହୁତ ଶ୍ରଦ୍ଧାଳୁ ସମାଗମ ହେଇଥିଲେ। ଆଉ ଠାକୁରଙ୍କ ସକାଳୁ ଆରମ୍ଭ କରିକି ଯାହା ନୀତିକାନ୍ତି ହେବା କଥା ସବୁ ନୀତିକାନ୍ତି ସରିଲା। ଏହାପରେ ଚନ୍ଦନ ଲାଗି ସରିଲା। ଏହାପରେ ସନ୍ଧ୍ୟାରେ ଆଜି ଗଜାନନ ବେଶ ହେବ। ଗଜାନନ ବେଶ ଦର୍ଶନ ମାନେ ଦର୍ଶନ କରିବା ପାଇଁ ଆଖପାଖ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହେବେ। ରାତି 9ଟା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଗଜାନନ ବେଶ ରହିବ। ତାପରେ ଠାକୁର ପୁଣି ଆଉଥରେ ପହଣ୍ଡି ସାରି ବିଜେ କରିବେ।
ତ ଆଜ୍ଞା, କହିବାକୁ ଗଲେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଦ୍ୱିତୀୟତମ ଶ୍ରୀକ୍ଷେତ୍ର କୁହାଯାଏ। ସମ୍ପୂର୍ଣ୍ଣ ପୁରୀକି ଅନୁକରଣ କରିକିରି ମନ୍ଦିର ନିର୍ମାଣ କରୁଛନ୍ତି। ଆଉ 12 ମାସରେ କ'ଣ 13 ପର୍ବ ହୁଏ?
ନିହାତି ନିହାତି। ଜଗନ୍ନାଥଙ୍କ ପାଖରେ ଆମର ପୁରୀର ନୀତି ନିୟମ ଅନୁସାରେ, ପୁରୀର ଯେଉଁଭଳି ନୀତି ନିୟମ ରହିଛି, ସେଇ ନୀତି ନିୟମ ପରମ୍ପରା ଅନୁସାରେ ଆମର ଠାକୁର ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇ ନୀତି ନିୟମ ସେଇ ହିସାବରେ ହିଁ ପାଳନ କରାଯାଏ। ଆଉ ପୁରୀରୁ ଅବିକଳ ଯାହା। ବୋଲିଏ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ମା, ଆପଣଙ୍କ ପରିଚୟ?
ସବିତା ମିଶ୍ର, ଖଲ୍ଲିକୋଟ କରଣ ସାହି।
ତ ପବିତ୍ର ସ୍ନାନ ଯାତ୍ରାରେ କ'ଣ ଭକ୍ତମାନଙ୍କୁ, ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
ଆସନ୍ତି, ବହୁତ ଗହଳି ହେଉଛି। ଏ ପୁରୀର ଦ୍ୱିତୀୟ ଧାମ ଇଏ। ସବୁ ଦର୍ଶନ କରୁଛନ୍ତି, ଭାରି ଖୁସି ହେଉଛନ୍ତି। ଆମେ ଭାରି ଆଗ୍ରହ ଲାଗୁଛି ଦେଖିବା ପାଇଁ ସ୍ନାନ ଯାତ୍ରା। ସବୁବେଳେ ଆସୁଛୁ।
ତ ପ୍ରଭୁଙ୍କର ପହଣ୍ଡି?
ନାଇଁ, ପହଣ୍ଡି ଆଉ ଦେଖିପାରୁନୁ। ରାତିରୁ ହେଇଯାଉଛି ପହଣ୍ଡି, ତ ଆମେ ପହଣ୍ଡି ଦେଖିପାରୁନୁ, ଏତେ ଆସିକି ଦେଖିପାରୁନୁ।
ଶୁଣିବାକୁ ମିଳୁଛି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଦ୍ୱିତୀୟତମ ପୁରୀ କୁହାଯାଏ, 12 ମାସରେ 13 ଯାତ୍ରା ହୁଏ।
ହଁ, ସେ କୋଉ କୋଉ ଯାତ୍ରା ହୁଏ, କୋଉ କୋଉ ଯାତ୍ରା ହୁଏନି। ସହଯୋଗ କଲେ ହୁଏ ସବୁ। ଏସବୁ ଏକା ଏକା ହେବନି। ଯେକୌଣସି କାମ ସହଜର ପ୍ରଭୁଙ୍କର କାମ ବହୁତ, ସେଥିପାଇଁ ସହଯୋଗ କଲେ ହୁଏ। ସେଥିପାଇଁ।